ରାଣିଭୂଇଁ ଛକ ନିକଟରେ ଏକ ସାର ବୋଝେଇ ଟ୍ରକ୍ ଦୁର୍ଘଟଣା, ଡ଼୍ରାଇଭର ଗୁରୁତର। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ 55 ନମ୍ବର ଜାତୀୟ ରାଜପଥ ରାଣିଭୂଇଁ ଛକ ନିକଟରେ ଏବେ ଏକ ସାର ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିବାରୁ ଡ଼୍ରାଇଭର ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କିଶୋରନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ଜଣାପଡ଼ିଛି। Bureau report, news Odisha TV.
ଆଜ୍ଞା, ତମ ଯୋଉ 5 ଜଣ ଲୋକ ମରିଲେ ଆଜି ଏଇ ଜାଗାରେ ହେଲା, ଆଉ କୋଉ ଜାଗାରେ ହେଇଥାନ୍ତା? କୋଉ ଛକ ଜାଗାରେ ଆଜ୍ଞା ମରି ଦେଇଥାନ୍ତା କିଛି।